ଓଡ଼ିଆ ସିନେମାକୁ ନେଇ ଆସିଲା 10ଟି ବଡ଼ ଖବର। ଜାଣି ନିଅନ୍ତୁ କେଉଁ କେଉଁ ସିନେମାର ଟ୍ରେଲର, ଟିଜର ଆନାଉନ୍ସମେଣ୍ଟ ହେଇଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ଏଇ ଝଲକ।
ମାରିନି ତାକୁ।
ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉଭୂତ ମୁଭି ରିଲିଜ୍ ହେଇସାରିଛି ଟ୍ରେଲର। ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ ଗୋଟାଏ ଖୁସି ଖବର, କାରଣ ଏଇ ମୁଭିର ଡିଜିଟାଲ ରାଇଟ୍ସ ଅଲରେଡ଼ି ତା ବଜେଟ୍ ଅନୁସାରେ ଏଇ ମୁଭି ଅଲରେଡ଼ି ତାର ବଜେଟ୍ କାଢ଼ି ସାରିଛି। ଏବେ ଯାହା ବି ଇନକମ୍ କରିବ, ତା ପ୍ରଫିଟ୍ରେ ଚାଲିବ। ଦର୍ଶକ ବନ୍ଧୁ, ଏଇ ମୁଭି ପ୍ରଥମ ଥର ପାଇଁ ଓଡ଼ିଶା ବକ୍ସ ଅଫିସରେ କମାଲ କରିବ ବୋଲି ଆଶା ରଖିଛି ପୁରା ଟିମ୍। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣର ଟିଜର ଆସିବାକୁ ଯାଉଛି ଏଇ 6 ତାରିଖରେ। ସିନେମା ହଲ୍ରେ ମଧ୍ୟ ଏଇ ସିନେମାର ଟିଜର ଦେଖିବାକୁ ପାଇବେ। ବୋଉଭୂତ ମୁଭିର ଏଣ୍ଡିଂ ଆଉ ଫାଷ୍ଟ ଏଣ୍ଟ୍ରି ଟାଇମ୍ରେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ। ଆଉ ଏଇ ମୁଭିର ମେନ୍ ଥିଙ୍ଗ ହେଉଛି, ଏ ମୁଭିକୁ ଏଥର ଦୁର୍ଗା ପୂଜାରେ ରିଲିଜ୍ କରିବା ପାଇଁ ପୁରା ଟିମ୍ ପୁରା ଲକ୍ଷ୍ୟ ରଖିଛନ୍ତି। ତା ମଧ୍ୟରୁ ଅଧା ସୁଟିଂ ସରିଯାଇଛି। ଏହାର ଗୀତ ସୁଟିଂ ଏବେ ବର୍ତ୍ତମାନ ଚାଲିଛି। ମେଗାଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କ ନବେ କଳେବର ଆସିବାକୁ ଯାଉଛି। ଏହି ମୁଭିରେ ଜ୍ୟୋତି, ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ। ଏହି ସିନେମାକୁ ଏଥର ରଥଯାତ୍ରା ରିଲିଜ୍ କରିବା ପାଇଁ ପୁରା ଟିମ୍ ଲକ୍ଷ୍ୟ ରଖିଛନ୍ତି। ଦେଖିବା କ'ଣ ହେଉଛି, ମୁଭି କେବେ ରିଲିଜ୍ ହେଉଛି। ତା ଏଥର ରଜରେ ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ନୂଆ ଓଡ଼ିଆ ଚଳଚ୍ଚିତ୍ର ରାଣ୍ଡିପୁଅ ଅନନ୍ତା। ଏହି ମୁଭିକୁ ବିଗତ ଦିନରେ ତା ନାଁ ନେଇକି ବହୁତ ବିବାଦ ଦେଖିବାକୁ ମିଳିଥିଲା, କିନ୍ତୁ ଏହି ମୁଭିକୁ you certificate ଦିଆଯାଇଛି। ମୁଭି ଏଥର ରଜରେ ହିଁ ରିଲିଜ୍ ହେବାକୁ ଯାଉଛି। ବାବୁସାନ ଓ ସବ୍ୟସାଚୀକୁ ଟକ୍କର ଦେବା ପାଇଁ ଆସୁଛି ଫାଷ୍ଟ ଲଭ୍ ଶୈଲେନ୍ଦ୍ରଙ୍କ ଆଗାମୀ ଚଳଚ୍ଚିତ୍ର। ତିନି ତିନିଟା ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି ଏଥର ରଜରେ। କେଉଁ ମୁଭି ସଫଳତା ପାଇବ, ତାହା କମେଣ୍ଟ କରି କୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆମ ଅଲିଉଡ଼ ଏଫ୍ଏମ୍କୁ ଆମ।